ନମସ୍କାର, ନିଳାଦ୍ରୀଶ ମିଡିଆ ଲାଇଭର ଟପ୍ 5 ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମଧୁ। ଫେବୃଆରୀ 5ରୁ ବିଧାନସଭା ଅଧିବେଶନ ଆରମ୍ଭ, 13 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣର କାର୍ଯ୍ୟକ୍ରମ। ଆକ୍ସନ ମୋଡରେ ମୟୂରଭଞ୍ଜ ପୋଲିସ। ଶିମିଳିପାଳରୁ 23 ଦେଶୀ ବନ୍ଧୁକ ଜବତ, ବେଆଇନ ବନ୍ଧୁକ କାରବାରରେ ଲାଗିବ ରୋକ। ରାମଲାଲଙ୍କ ପାଇଁ ଅଯୋଧ୍ୟା ଗଲା ଅହିଂସା ଖଣ୍ଡୁଆ ପାଟ। ପ୍ରାଣପ୍ରତିଷ୍ଠା ଦିନ ରାମଲାଲ ପିନ୍ଧିବେ ହସ୍ତବୁଣା ପାଟ। 15 ଦିନ ଧରି ସୁଧପୁତ ଭାବେ କାରିଗରମାନେ ବୁଣିଛନ୍ତି ଏହି ବସ୍ତ୍ର। ହାଇକୋର୍ଟରୁ ମିଳିଲାନି ଆଶ୍ୱସ୍ତି, ସରକାରୀ ବାସଭବନ ଖାଲି କଲେ ମହୁଆ। ଲାଞ୍ଚ ମାମଲାରେ ମହୁଆଙ୍କୁ ସାଂସଦ ପଦରୁ କରାଯାଇଥିଲା ବହିଷ୍କୃତ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ। ବସ୍ରେ ପୁରୀ ଯାତ୍ରା କରି ଖୁସି ବ୍ୟକ୍ତ କଲେ ଯାତ୍ରୀ। ମହିଳାମାନଙ୍କ ପାଇଁ 50% ଟିକେଟ୍ ଛାଡ଼। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଫେବୃଆରୀ 5ରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ଏହା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା 8 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ଲେଖା ଅନୁଦାନ କାମଚଳା ଉପସ୍ଥାପନ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ବିଧାନସଭା ସଚିବାଳୟ ପକ୍ଷରୁ ଜାରି ବିଧିବଦ୍ଧ ବିଜ୍ଞପ୍ତି ଅନୁସାରେ ଷୋଡ଼ଶ ବିଧାନସଭାର ପଞ୍ଚଦଶ ଅଧିବେଶନ ଫେବୃଆରୀ 5 ତାରିଖରୁ ବସିବ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣର କାର୍ଯ୍ୟକ୍ରମ ରହିଛି। 6 ଓ 7 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ବିଧାନସଭାର ଶେଷ ଅଧିବେଶନ ଓ ଶେଷ ବଜେଟ୍। ବେଆଇନ ବନ୍ଧୁକ କାରବାରକୁ ରୋକିବାରେ ବଡ଼ ସଫଳତା। ଶିମିଳିପାଳ ଅଞ୍ଚଳରୁ 23ଟି ବେଆଇନ ଦେଶୀ ବନ୍ଧୁକ ଜବତ କଲା ମୟୂରଭଞ୍ଜ ପୋଲିସ। ଗତ 2 ମାସ ମଧ୍ୟରେ ଶିମିଳିପାଳ ସଂଲଗ୍ନ ଜିଲ୍ଲାର 9ଟି ଥାନାରେ 14ଟି ମାମଲା ରୁଜୁ ହୋଇଥିଲା। ମୋଟ 8 ଜଣ ଶିକାରୀଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ଶିକାରୀମାନେ ଜଙ୍ଗଲରେ ଥିବା ପଶୁ ଓ ପକ୍ଷୀଙ୍କୁ ମାରି ବେଆଇନ ଚାଲାଣ କରୁଛନ୍ତି। ଏବେ ଏହାପରେ ବେଆଇନ କାରବାରକୁ ରୋକ ଲଗାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିଛି। ଶ୍ରୀ ରାମଲାଲଙ୍କ ପାଇଁ କଟକ ଆଠଗଡ଼ ନୂଆପାଟଣାରୁ ଅଯୋଧ୍ୟା ଗଲା ଅହିଂସା ଖଣ୍ଡୁଆ ପାଟ। ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନ ଏହି ଅହିଂସା ଖଣ୍ଡୁଆ ପରିଧାନ କରିବେ ରାମଲାଲ। ସେଥିପାଇଁ ହସ୍ତତନ୍ତ୍ର ପ୍ରସିଦ୍ଧ କଟକ ତିଗିରିଆ ଖଣ୍ଡୁଆ ଗାଁ ଭାବେ ପ୍ରସିଦ୍ଧ ନୂଆପାଟଣା ଗାଁରୁ ଅଯୋଧ୍ୟାକୁ ଯାଇଛି ଗାଁର ବୁଣାକାରଙ୍କ ହାତ ତିଆରି ଅହିଂସା ଖଣ୍ଡୁଆ ପାଟ ବସ୍ତ୍ର। ବୁଣାକାରମାନେ ଏହି ଖଣ୍ଡୁଆ ପାଟକୁ ଅହିଂସା ସୂତାରେ ପ୍ରସ୍ତୁତ କରିଛନ୍ତି। 1 ନମ୍ବର ବୁଣାକାର ତନ୍ତୁବାୟ ସମିତିର କାରିଗରମାନେ ରାମଲାଲଙ୍କ ପାଇଁ 5 ହାତ ଲମ୍ବାର ଅଙ୍ଗବସ୍ତ୍ର ଓ 3 ହାତ ଲମ୍ବାର ଉତ୍ତରୀୟ ବୁଣିଛନ୍ତି। ହାଇକୋର୍ଟରୁ ମିଳିଲାନି ଆଶ୍ୱସ୍ତି, ଶେଷରେ ସରକାରୀ ବାସଭବନ ଖାଲି କଲେ ଟିଏମସି ନେତ୍ରୀ ମହୁଆ ମୈତ୍ର। ଘର ଛାଡ଼ିବାକୁ ସରକାର ଆବେଦନ ଖାରଜ କରିଦେଇଥିଲେ। କୋର୍ଟରୁ ଆଶ୍ୱସ୍ତି ନ ମିଳିବାରୁ ବାଧ୍ୟ ହୋଇ ଘର ଛାଡ଼ିଛନ୍ତି ମହୁଆ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ମହୁଆଙ୍କୁ ସାଂସଦ ପଦରୁ ବହିଷ୍କୃତ କରାଯାଇଥିଲା। ପରେ ସରକାରୀ ବଙ୍ଗଳା ଛାଡ଼ିବାକୁ ନୋଟିସ୍ ଜାରି କରିଥିଲେ ସରକାର। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ। ବସ୍ରେ ପୁରୀ ଯାତ୍ରା କରି ଖୁସି ବ୍ୟକ୍ତ କଲେ ଯାତ୍ରୀ। ଯାତ୍ରା ଆରାମଦାୟକ ରହିଥିବା ବେଳେ ଏହା ପୁରୀ ଆସୁଥିବା ଯାତ୍ରୀଙ୍କ ପାଇଁ ବେଶ୍ ଲାଭଦାୟକ ବୋଲି ଯାତ୍ରୀମାନେ ମତ ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ 12ଟି ଜିଲ୍ଲାରୁ ଗୁରୁବାର ପୁରୀ ଅଭିମୁଖେ ବସ୍ ସେବା ଆରମ୍ଭ ହୋଇଥିଲା, ଯାହାକି ସକାଳ ସମୟରେ ପୁରୀରେ ପହଞ୍ଚିଛି। ବସ୍କୁ ଜିଲ୍ଲା ଆରଟିଓ ପକ୍ଷରୁ ସ୍ୱାଗତ କରାଯାଇଛି। ପୁରୀ ଆରଟିଓ ରବୀନ ପଟ୍ଟନାୟକ କହିଛନ୍ତି, ଗୁରୁବାର ମୁଖ୍ୟମନ୍ତ୍ରୀ 12ଟି ଜିଲ୍ଲାରୁ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବାକୁ ଉଦ୍ଘାଟନ କରିଥିଲେ। ଓଏସ୍ଆରସିଟି ଜେନେରାଲ ମ୍ୟାନେଜର ଟିମ୍ ସମସ୍ତ ଯାତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।